ରାଜଧାନୀରେ ବ୍ଲାକ୍ ପଲସର୍ ଆତଙ୍କ। ପୁଣି ଜଣେ ମହିଳାଙ୍କ ଠାରୁ ଲୁଟି ନେଲେ ସୁନା ଚେନ୍। ବର୍ତ୍ତମାନ ଆମେ ସେଇ ମହିଳାଙ୍କ ସହିତ ଅଛୁ, ତାଙ୍କ ସହିତ ସିଧାସଳଖ କଥା ହେବା କଣ ଥିଲା ସମ୍ପୂର୍ଣ୍ଣ ଘଟଣା। ମ୍ୟାଡାମ, ଗତକାଲି ଆପଣଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଲେ କିଛି ଦୁର୍ବୃତ୍ତ, କଣ କହିବେ ସେ ନେଇ, ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା?
ସାର୍, ମୁଁ ଲକ୍ଷ୍ମୀପ୍ରିୟା ବେହେରା, ମୁଁ ସୋସିଆଲ ୱାର୍କର କାମ କରେ। ମୁଁ ଯେହେତୁ ଆସୁଛି, ମୋ ଗାଡ଼ି ସ୍ପିଡି ଅଛି। ସ୍ପିଡି ଥିବା ସାର୍, ମୋତେ ପଛପଟୁ କିଏ ଫଲୋ କରୁଛି ସାର୍ ମୁଁ ଜାଣିନି। ସାର୍, ଯେହେତୁ ହମ୍ପସ ଅଛି, ହମ୍ପସ ଜାଗାରେ ମୁଁ ବ୍ରେକ୍ ଦେଇଛି। ସାର୍, ବ୍ରେକ୍ ଦେଲା ପରେ ସେ ମୋ ପଛରୁ ଗୋଟେ ଧକ୍କା ଦେଇଛି। ଧକ୍କା ଦେଲା ପରେ ମୁଁ ଗାଡ଼ି ମୋର ପଲଟଳ ହେଇଛି, ହେଲା ପରେ ଗାଡ଼ି ପଡ଼ିନି। ଯେହେତୁ ଯେତେବେଳେ ମୋର ପଛପଟେ ମୁଁ ହେଲମେଟ୍ ପିନ୍ଧିଥିଲି, ସେ ପଛପଟୁ ଚେନ୍ଟାକୁ ଭିଡ଼ି ନେଲା। ସେ ପଛପଟେ ଯେତେବେଳେ ଭିଡ଼ି ନେଇଛି, ମୁଁ ଚୁନିଟାକୁ ସେତେବେଳେ ସାଇଜ୍ କରୁଛି, ମୋ ଗାଡ଼ି ପଡ଼ିଯାଇଛି। ଏଇଠି ବି ମୋର ଦାଗ ହେଇଛି ଆଉ ମୋ ଆଖି ବି ମାଡ଼ ହେଇଯାଇଛି। ମୁଁ ଯେହେତୁ ତଳେ ପଡ଼ିଛି, ତାପରେ ଉଠିକି ଦେଖିଲା ବେଳକୁ ସେ ଚେନ୍ଟା, ସେ ଯୋଉ ଲୁଟେରା ଯିଏ ନେଇଛି, ସେ ଚେନ୍ଟାକୁ ଏମିତି ଲମ୍ବେଇକି ମୋତେ ଦେଖାଉଛି। ଦେଖେଇକି ତାପରେ ମୁଁ ଯେତେବେଳେ ଚିଲେଇଲି, ନେଇଗଲା ନେଇଗଲା, ସେ ଆଖି ପିଛାଳକୁ ପୁରା ଗାଡ଼ି ସ୍ପିଡି କରି କୁଆଡ଼େ ପଳେଇଲା।
ମ୍ୟାମ୍, କେତେ ଜଣ ସେମାନେ ଥିଲେ, କୋଉ କୋଉ ଗାଡିରେ ଥିଲେ ଓ ଯେତେବେଳେ ଆସିଲେ ସେ ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ ସେଇଟା, ସେତେବେଳେ ସେମାନଙ୍କୁ ମାନେ କଣ, ଯେତେବେଳେ ଘଟଣା ସମ୍ପୂର୍ଣ୍ଣ ଘଟଣାଟା କଣ ଥିଲା?
ସାର୍, ସେଠି ଲୋକ ଚା ଫା ପିଉଥିଲେ ସମାନେ, 5ଟା 10 ଟାଇମ୍ ହବ ସାର୍, ଲୋକ ଗହଳି। ସେ ଗହଳି ଟାଇମରେ ଯଦି ଏସବୁ ଜିନିଷ ହଉଛି, ତାହେଲେ ଆଉ ନିଛାଟିଆ ଜାଗାରେ କଣ ନ ହେଇପାରିବ ସାର୍? ମୋତେ ସେଇଠୁ ଭୟ ଲାଗୁଛି। ମୁଁ କହିଲି କେମିତି ମୋର ନେଇଗଲେ। ତାପରେ ମୁଁ ତଳେ ଯେତେବେଳେ ପଡ଼ିଯାଇଛି, ସେଠାକାର ଲୋକ ମୋତେ ଉଠେଇକି ନେଇକି ବସେଇଛନ୍ତି। ମୋ ଗାଡ଼ି ବି ତଳେ ପଡ଼ିଯାଇଛି, ମୁଁ ଜାଣିନି। ତାପରେ ମୋତେ ଚେନ୍ ଯେତେବେଳେ ଭିଡ଼ି ନେଲା, ସେତେବେଳେ ମୋତେ ଥାନା ଲୋକ ଗୁଡ଼ା ସବୁ କହିଲେ, ତମେ ଯାଇକି ଥାନାରେ ଆଗ ଏଫଆଇଆର ଦିଅ। ତାପରେ ଥାନାରେ ଏଫଆଇଆର ଦେଇକି ଆସିଲା ବେଳକୁ ସାର୍ ରାତି 9ଟା, ପ୍ରାୟ 9ଟା ସାଢ଼େ 9ଟା ହେଲାଣି।
ମେନ୍ କଥା ହେଲା ମ୍ୟାଡାମ, ରାଜଧାନୀ ଭୁବନେଶ୍ୱର କଡା ସୁରକ୍ଷା ବଳୟ, ଏଠି ବଛା ବଛା ପୋଲିସ ଅଫିସର ମାନେ ଅଛନ୍ତି, କିନ୍ତୁ ଦିନକୁ ଦିନ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ସାର୍, ମୁଁ 2 ଦିନ ହେଲା ସାର୍, ମୁଁ ଯେହେତୁ ଏଠି ଏକା ରହୁଛି, ମୁଁ ଘରୁ ବି 2 ଦିନ ହେଲା ମୁଁ ପରିବା ପତ୍ର କିଣିବାକୁ ଯାଇପାରୁନି। ମୋ ଘରେ ବି ଫ୍ୟାମିଲି ମନା କରୁଛନ୍ତି, ତୁ ଏଇନେ କୁଆଡ଼େ ଯାଆନା। ସାର୍, ମୁଁ ପରିବା ନଦେଲେ ମୋତେ କିଏ ଖାଇବାକୁ ଦେବେ? ଯଦି ମୁଁ ଆଜି ଯଦି ସପୋଜ ମୋତେ କିଏ ଫଲୋ କଲା କି କ'ଣ କଲା, କାଲି ଦ୍ୱିପହରେ ମୋତେ ହୁଏତ ମାରି ଦେଇପାରନ୍ତି। ସେଥିଯୋଗୁଁ ସାର୍ ମୁଁ ରିକ୍ୱେଷ୍ଟ କରୁଛି ମିଡ଼ିଆ ଭାଇମାନଙ୍କୁ, ମୋତେ ରିକ୍ୱେଷ୍ଟ, ମୋତେ ଉଚିତ ନ୍ୟାୟ ଦିଅନ୍ତୁ ଆଉ ତାକୁ ଧରା ଦିଅନ୍ତୁ।
ମ୍ୟାଡାମ, ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଆପଣ ବୁଲିକି ଅନ୍ୟ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସହିତ ଏଭଳି ଘଟଣା ଘଟିଲା, ଆପଣ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ସାର୍, ପୋଲିସ ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି, ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ଯେହେତୁ ମୁଁ କାମ ସୋସିଆଲ ମିଡ଼ିଆରେ କାମ କରେ, ମୁଁ ଗୋଟେ ୱାର୍କର ହେଇକରି ବି ମୋତେ ସପୋର୍ଟ ମିଳୁନି, ତାହେଲେ ମୁଁ କ'ଣ କହିପାରିବି ମିଡ଼ିଆ ଭାଇମାନଙ୍କୁ?
ତାହେଲେ କଣ କହୁଛନ୍ତି, ପୋଲିସର ଯୋଉ ପାରିବା ପଣିଆ ଉପରେ କିଛି ନା କିଛି ପ୍ରଶ୍ନ ଉଠୁଛି?
ଆଜ୍ଞା, ପୋଲିସ ମୋର କହିବା କଥା ହଉଛି, ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ନଉନାହାନ୍ତି କାହିଁ?
ତ କଣ କହୁଛନ୍ତି, ଏଇଟା ରାଜଧାନୀ ଭୁବନେଶ୍ୱର, ଉପାନ୍ତ ଇଲାକା ନୁହେଁ, କିନ୍ତୁ ଏଠି ଯେମିତି ଭାବରେ କ୍ରାଇମ ବଢି ବଢି ଚାଲିଛି, ତା ଉପରେ କଣ କହିବେ?
ସାର୍, ମୁଁ ଚାହୁଁଛି ପୋଲିସ କିଛି ଆକ୍ସନ ନିଅନ୍ତୁ ଆଉ ଯୋଉ ଯିଏ ମୋର ନେଇଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ମୁଁ ଏତିକି ଚାହୁଁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କି ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ କ୍ରାଇମ ସଂଖ୍ୟା ବଢିବାରେ ଲାଗିଛି, ବିଶେଷ କରି ଷ୍ଟ୍ରିଟ୍ କ୍ରାଇମ ସଂଖ୍ୟା ବଢିବାରେ ଲାଗିଛି। ଛିନତାଇ କୁହନ୍ତୁ, ଘରେ ପଶି ଲୁଟ୍ କୁହନ୍ତୁ କିମ୍ବା ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିବା କଥା କୁହନ୍ତୁ। ଯେତେବେଳେ 2008 ମସିହାରେ କମିଶନରେଟ ପୋଲିସ ଯେତେବେଳେ ଲାଗୁ ହୋଇଥିଲା, ସେତେବେଳେ ବଛା ବଛା ଅଫିସରଙ୍କୁ ନେଇ କମିଶନରେଟ ପୋଲିସ ଗଠନ ହୋଇଥିଲା ଏବଂ ଲକ୍ଷ୍ୟ ଥିଲା କି କଟକ ଏବଂ ଭୁବନେଶ୍ୱରବାସୀଙ୍କୁ ସୁରକ୍ଷା ଦେବା। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କ୍ରାଇମ ସଂଖ୍ୟା ବଢିବାରେ ଲାଗିଛି, ଏହାକୁ ଦେଖିଲେ ଲାଗୁଛି ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।